ଆଜି ମଧ୍ୟ ସଂସଦରେ ଦେଖିବାକୁ ମିଳିଛି ଆଦାନୀ ଲାଞ୍ଚ ପ୍ରସଙ୍ଗ। ଶୀତ ଅଧିବେଶନ ଆରମ୍ଭରୁ ହିଁ ଦେଖିବାକୁ ମିଳିଛି ଆଦାନୀଙ୍କୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ସଂସଦ ଭବନ ପରିସରରେ ଆଜି ବି ବିରୋଧୀ ଜୋରଦାର ବିକ୍ଷୋଭ କରିଛନ୍ତି। ମୋଦି ଆଦାନୀଙ୍କ କାର୍ଟୁନ ଚିତ୍ରିତ ବ୍ୟାଗ୍ ଧରି ଦେଇଛନ୍ତି ସ୍ଲୋଗାନ। ଲାଞ୍ଚ ମାମଲାରେ ଗୃହରେ ଆଲୋଚନା ସହିତ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି ବିରୋଧୀ। ଏଥିସହ ଜେପିସି ତଦନ୍ତ ଦାବି କରିଛନ୍ତି। ସେପଟେ ଲୋକସଭାରେ ମଧ୍ୟ ବିରୋଧୀ ସମାନ ଦାବି ନେଇ ହଟ୍ଟଗୋଳ କରିଥିବା ଦେଖିବାକୁ ମିଳିଛି। ଆଜି ସଂସଦରେ ପୁଣି ଆଦାନୀ ଝଡ଼ ଏବଂ ଉଭୟ ଗୃହରେ ସାଂସଦମାନେ ଆଦାନୀ ପ୍ରସଙ୍ଗକୁ ନେଇକି ହୋହଲ୍ଲା କରିଛନ୍ତି। ହାତରେ କାର୍ଟୁନ ଚିତ୍ରିତ ବ୍ୟାଗ୍, ଯେଉଁ କାର୍ଟୁନରେ ମୋଦି ଏବଂ ଆଦାନୀ ଅଛନ୍ତି, ଏବଂ ଜେପିସି ତଦନ୍ତ ଦାବି କରିଛନ୍ତି ବିରୋଧୀ। ଏ ପୁରା ପ୍ରସଙ୍ଗରେ ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଏଥର ଶୀତ ଅଧିବେଶନରେ ପୁରା ପ୍ରସଙ୍ଗ ରହିଛି ଆଦାନୀ ଏବଂ ମୋଦି, ଏଥିସହିତ ଲାଞ୍ଚ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ନେଇକି ଏଥର ସଂସଦ ହୁଲସ୍ଥୁଲ ହେଉଛି। ଜେପିସି ତଦନ୍ତ ଦାବି କରୁଛନ୍ତି ବିରୋଧୀମାନେ। ଉଭୟ ଗୃହରେ ଆଜି ସମାନ ଆଭିମୁଖ୍ୟ ବିରୋଧୀଙ୍କର। ଆଦାନୀ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ହରଡ଼ଘଣାକୁ ଟାଣିବାକୁ ଚେଷ୍ଟା କରାଯାଉଛି। ଆଦାନୀ ଲାଞ୍ଚ ନେବା ପ୍ରସଙ୍ଗରେ ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ଯେଉଁଭଳି ଢଙ୍ଗରେ ଏ ଚର୍ଚ୍ଚା ସାମ୍ନାକୁ ଆସିଲା, ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଗିରଫ ପରୱାନା ଜାରି ହେଲା ଆଦାନୀଙ୍କ ବିରୁଦ୍ଧରେ ଏବଂ ତାଙ୍କ ପୁତ୍ରଙ୍କ ବିରୁଦ୍ଧରେ। ଇଏ ଭାରତରେ ଏଥର ପ୍ରମୁଖ ପ୍ରସଙ୍ଗ। ସଂସଦ ଅଧିବେଶନରେ ପ୍ରମୁଖ ପ୍ରସଙ୍ଗ ଆଦାନୀ ଆଉ ମୋଦି।
देश आज जान चुका है कि आज विपक्ष पूरी तरीके से प्रश्नकाल चलाने की भूमिका बांध रखी थी, लेकिन सत्ता पक्ष के सदस्य स्वयं खड़े होकर आज एक बहाना मिल गया कि सरकार को कि ये सदन से भाग जाएं। प्रधानमंत्री मोदी जी को ये आग्रह करते हैं कि सदन से भागना बंद करो।
इनकी ना तो नीतियां मिलती हैं, ना ही इनके दलों के हित आपस में मिलते हैं, बल्कि टकराते हैं। इसलिए ये कोई गठबंधन बना ले, इन गठबंधन का औचित्य अब भारत की राजनीति में नहीं है।